ତ ଏଠି ଇଭିନିଂରେ ବନେଇକି ନେଇ ଆସିଛି ପକୋଡ଼ା।
ମୋର କରିକିନା ମାରିଦେବି।
ତ ଏଠି ଆମର ଭଉଣୀ ଯେହେତୁ ଆସିଛି ହଷ୍ଟେଲ, ତାର ଏବେ ଛୁଟି ଅଛି, ସେଥିପାଇଁ ପଳେଇ ଆସିଛି। କହୁଛି ମୋ ଭିଡ଼ିଓ କରନା। ତ ଭିଡ଼ିଓ କର, ତୁ ତ ସୁନ୍ଦରୀ। ଆଉ ଏଠି ଆମର ପତିଦେବ ବସିଛନ୍ତି, ଖାଇବା ପାଇଁ ରେଡ଼ି। ତ ଚାଲନ୍ତୁ, ଆମର ଏବେ ପକୁଡ଼ି ରେଡ଼ି, ସମସ୍ତେ ଖାଇବା ପାଇଁ ବି ରେଡ଼ି। ଚାଲ। ତ ଯେହେତୁ ସେ ହଷ୍ଟେଲରୁ ଏତେ ଦିନ ପରେ ଆସିଛି, ମୁଁ କହିଲି ବନେଇଦେବା କିଛି ତାର ଆଇଟମ୍। ସେ କହିଲା ପକୁଡ଼ି ଖାଇବା ପାଇଁ। ତ ଖା ଖା, ଖାଇ କହ କେମିତି ହେଇଛି। ଖାଉନୁ?
ତୁ ଭିଡ଼ିଓ ଅଫ୍ କର। ମୋ ଆଡ଼ୁ ବୁଲା।
ନାଇଁ, ଭିଡ଼ିଓ ଅଫ୍ ହବନି, ଖା।
ବେକାର ଗୁଡ଼ା ଦେଖ।
ତ ଖାଇକିରି କୁହ କେମିତି ହେଇଛି। ଦୁଇ ଜଣ ଆଗେ ନେଲ, କେମିତି ହେଇଛି?
ମସ୍ତ।
ଶାଳୀ, ଇଏ ହେଉଛନ୍ତି ଭେଣେଇ। କହ, ଭଲ ଲାଗୁଛି ତ? ଟେଷ୍ଟି ଅଛି ତ? ଚାଲ, ମୁଁ ବି ଆଉ ଡେରି ନକରି ଖାଇବି। ଭାଇଆ, କେମିତି ଲାଗୁଛି? ସେ ତ କାନ ଦେଇ ଦେଇଛନ୍ତି, ତାଙ୍କୁ ଶୁଭୁନି। କେମିତି ଲାଗୁଛି? ଭଲ ଅଛି। ଆଉ ଲଙ୍କାଟା ବି ଛଣା ହେଇଯାଇଛି। ତ ଚାଲ, ଡେରି ନକରି ଖାଇଦେବା ଗରମା ଗରମ। ମୁଁ ବି ଟିକେ ଖାଏ। ବଢ଼ିଆ।
ଏକାଥରେ ଅପଲୋଡ଼ କରୁଛୁ ଆଉ ଏଡ଼ିଟିଂ କରୁନୁ?
ଟେଷ୍ଟି, ବଢ଼ିଆ।